ଡବଲ ଇଞ୍ଜିନ ସରକାର ନାଁରେ ସାରା ଭାରତବର୍ଷରେ ସେମାନେ ଯେଉଁ ସ୍ଲୋଗାନବାଜି ଚଲାଉଛନ୍ତି, ଇଏ ତୁଚ୍ଛାକୁ ଦେଉଛନ୍ତି ଏବଂ ଖାଲି ଅସୂୟା ସୃଷ୍ଟି କରୁଛନ୍ତି, ଜନସାଧାରଣ ଭିତରେ ବିଭେଦକାମୀ ରାଜନୀତି କରୁଛନ୍ତି। ଓଡ଼ିଶାରେ ଏବଂ ଦେଶରେ ଆପଣମାନେ ଦେଖୁଛନ୍ତି, ଶ୍ରମିକମାନଙ୍କ ଉପରେ ନିର୍ଯାତନା ଚାଲିଛି। କେନ୍ଦ୍ର ସରକାର, ବିଜେପି ସରକାର, ଏନ୍ଡିଏ ସରକାର, ମୋଦି ସରକାର ସାରା ଭାରତବର୍ଷକୁ ବର୍ତ୍ତମାନ ନିର୍ଯାତନା ଦେଉଛି, ଶ୍ରମିକ କୂଳକୁ, ଶ୍ରମିକ ଜାତିକୁ, ଶ୍ରମଜୀବୀ ଜନତାକୁ। ଏବଂ ଶ୍ରମଜୀବୀ ଜନତା ଅହର୍ନିଶି ଦିବାରାତ୍ର ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ତାଙ୍କର ଶ୍ରମିକ ବିରୋଧୀ ନୀତି ଯେଉଁ ପ୍ରଣୟନ କରୁଛନ୍ତି, ବିଶେଷ କରିକି ଯେଉଁ ଶ୍ରମ ଆଇନ ଥିଲା, 2029ଟି ଶ୍ରମ ଆଇନକୁ ପରିବର୍ତ୍ତନ କରିକି 4ଟି କୋଡ଼୍ କରିଛନ୍ତି ଏବଂ ସେଇଟା ଶିଳ୍ପପତି, ପୁଞ୍ଜିପତି, କର୍ପୋରେଟ୍ ହାଉସ୍ ସପକ୍ଷବାଦୀ ଏବଂ ଶ୍ରମିକ ଶ୍ରେଣୀ ସ୍ୱାର୍ଥ ବିରୋଧୀ। ଏବଂ ଏଗୁଡ଼ାକ ହେଉଛି, ୟା ସହିତ ଶ୍ରମିକମାନେ ଛଟେଇ ହେଉଛନ୍ତି ବ୍ୟାପକ ସଂଖ୍ୟାରେ। କଳକାରଖାନାରେ ତାଲା ପଡ଼ୁଛି, ନାଲିବତୀ ଜଳୁଛି, ଶିଳ୍ପାୟନ ହେଉନି, ବୃଥା ବାହାସ୍ଫୋଟ ମାରୁଛନ୍ତି, ମିଥ୍ୟା କଥା କହୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଶ୍ରମିକମାନଙ୍କୁ ସତ୍ୟମେବ ଜୟତେ କହୁ, ଶ୍ରମେବ ଜୟତେ କହୁଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ତାଙ୍କର କୌଣସି ଅବସ୍ଥାର ସୁଧୁରୁ ନାହିଁ ଏବଂ ନିଯୁକ୍ତିର ଦ୍ୱାର ସମ୍ପୂର୍ଣ୍ଣ ଭାବେ ରଦ୍ଦ, ନିଯୁକ୍ତି ଦ୍ୱାର ଉନ୍ମୁକ୍ତ କରୁନାହାନ୍ତି। ତେଣୁ ଡବଲ ଇଞ୍ଜିନ ସରକାର ନାଁରେ ସାରା ଭାରତବର୍ଷରେ ସେମାନେ ଯେଉଁ ସ୍ଲୋଗାନବାଜି ଚଲାଉଛନ୍ତି, ଇଏ ତୁଚ୍ଛାକୁ ଦେଉଛନ୍ତି ଏବଂ ଖାଲି ଅସୂୟା ସୃଷ୍ଟି କରୁଛନ୍ତି, ଜନସାଧାରଣ ଭିତରେ ବିଭେଦକାମୀ ରାଜନୀତି କରୁଛନ୍ତି ଏବଂ ଶ୍ରମିକମାନଙ୍କ ଭିତରେ ଜାତି ଧର୍ମ ନାଁରେ ଧର୍ମାନ୍ଧତା ସୃଷ୍ଟି କରୁଛନ୍ତି, ଅନ୍ଧ ଭକ୍ତ ସୃଷ୍ଟି କରୁଛନ୍ତି। ଏବଂ ତା ବିରୁଦ୍ଧରେ ଏବଂ ଜନସାଧାରଣଙ୍କର ସହିତ ତାଙ୍କର ଯେଉଁ ବେକାରୀ, ଦରଦାମ ବୃଦ୍ଧି, ତାଙ୍କର ଯେଉଁ ନିଯୁକ୍ତି ଏବଂ ଏହା ସବୁ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛନ୍ତି। ଏବଂ ବିଶେଷ କରିକି ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକର ଯେଉଁ ସରକାରୀ ଅଂଶଧନ ଥିଲା, ତାକୁ ସେମାନେ ଶାଗ ମାଛ ଦରରେ ତାକୁ ଇଏ ୱିଥଡ୍ର କରିନେଇକି, ତାକୁ ପ୍ରତ୍ୟାହାର କରିନେଇକି କର୍ପୋରେଟ୍ ହାଉସକୁ ଦେଉଛନ୍ତି। ଏବଂ ଏଇଠି ଏ ସରକାର ଓଡ଼ିଶାରେ ଆସୁ ଆସୁ ଆଦାନୀକୁ ବନ୍ଦର ଦେଇଦେଲେ, ଗୋପାଳପୁର ବନ୍ଦର ଦେଇଦେଲେ, ବୁଟା ଉପରେ ଦେଉଛନ୍ତି, ସେ ଏ ଯେଉଁ ଗନ୍ଧମାର୍ଦ୍ଦନ ଦେଇଦେଲେ, ଜମି ବିକି ଦେଉଛନ୍ତି। ଇଏ ଖୁଲମ ଖୋଲା ଚାଲିଛି। ଆମେ ଜନସାଧାରଣଙ୍କୁ ଏପିଲ୍ କରୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ, ସେମାନେ ଚକ୍ଷୁ ଉନ୍ମୂଳନ କରିକି, ଚକ୍ଷୁ ମୁକ୍ତ କରିକି, ଖୋଲା ରଖିକି ଦେଖନ୍ତୁ ସରକାର କ'ଣ କରୁଛି। ଆଗାମୀ ଦିନରେ ତୟାର ହୁଅନ୍ତୁ ଲଢ଼େଇ ପାଇଁ। ଆଉ ଏଆଇୟୁଟିୟୁସି ସର୍ବଭାରତୀୟ ସ୍ତରରେ ଏଇଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱୀକୃତିପ୍ରାପ୍ତ ସଂଗଠନ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏବଂ ଆଜି 22ତମ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀରେ ସାରା ଭାରତବର୍ଷରୁ ଆସିଛନ୍ତି, ପୁଣି ବିଶ୍ୱସ୍ତରରୁ ଆସିଛନ୍ତି। WFTU chairman, World Federation Trade Union, ତାର ଚେୟାରମ୍ୟାନ୍ ବି ଆସିଛନ୍ତି। ଅଡ଼େ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏକା ଗାଈର ଗୋବର, ଏକା ଲାଉର ମଞ୍ଜି ତାଙ୍କର। ସେଠି ଏଠି କ'ଣ କରୁଛନ୍ତି ଏ ସରକାର? ଏଠି ନତମତ ଯାହା ହେଉଛନ୍ତି, ସେମାନେ ଯାହା କହୁଛନ୍ତି ସେଠି ବସୁଛନ୍ତି। ଏମାନଙ୍କର ନିଜସ୍ୱ କିଛି ନାହିଁ। ତେଣୁ ଖାଲି ନାଁ ଚେଞ୍ଜ ରାଜନୀତି, ଭଙ୍ଗା ରାଜନୀତି, ଦଙ୍ଗା ରାଜନୀତି, ସାମ୍ପ୍ରଦାୟିକ ଦଙ୍ଗା ରାଜନୀତି ଏଇସବୁ ଚାଲିଛି। ଭୋଟ ପାଇବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆମେ ଲୋକଙ୍କୁ ସଚେତନ କରୁଛୁ। ଓଡ଼ିଶାରେ ଚାଲିଛି, ଦେଶରେ ଚାଲିଛି। ବିଶେଷ କରିକି ଏଇ ସରକାର ଏଠି 6 ମାସ ହେଲା ଯେଉଁ ଆସିଛି, ଏଇସବୁ ଚାଲିଛି। ଲୋକମାନଙ୍କର ପ୍ରକୃତ ପକ୍ଷେ ଯେଉଁଟା ସହଜ ହେବ, ଆଳୁ ଦାମ, ପିଆଜ ଦାମ ଦେଖୁଛନ୍ତି ସବୁ ହୁ ହେଇକି ଦରଦାମ ବଢ଼ୁଛି, ତାକୁ କଣ୍ଟ୍ରୋଲ ନିୟନ୍ତ୍ରଣ କରୁନାହାନ୍ତି, କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଭେଳିକି ଦେଖୁଛନ୍ତି। ଆ ବିରୁଦ୍ଧରେ ଆଜି ଆମେ ସମବେତ ହେଇଛୁ ସାରା ଓଡ଼ିଶାରୁ ଆସିକି।